ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ମର୍ଣ୍ଣିଂ ୱାର୍କରୁ ସିନୁଙ୍କୁ ଛାଡ଼ିବାକୁ ଯାଇଥିଲି। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ, ଏକ୍ସରସାଇଜ୍ ଚାଲୁ ରହିବ। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗୁଛି ସକାଳୁ ଉଠିକି ଆସିବାକୁ ମର୍ଣ୍ଣିଂ ୱାର୍କ ଆସିଲେ। ଆଗରୁ ଆମେ 8ଟା ଯାଏଁ ଶୋଉଥିଲୁ, ତ ବହୁତ କିଛି ହରେଇ ଦେଇଛି ଜୀବନରେ 8ଟା ଯାଏଁ ଶୋଇକି। ତ ଆଉ ସେ ଭୁଲ କରିବାକୁ ଚାହୁଁନି। ତ ଯେଉଁମାନେ 8ଟା ଯାଏଁ ଶୋଉଛ, ତାଙ୍କୁ ବିଶେଷ ଅନୁରୋଧ ମୋ ପାଇଁ, ମୋ ତରଫରୁ, ଯେ ଆପଣମାନେ ରାତି 4ରୁ କିମ୍ବା 5ରୁ ଉଠନ୍ତୁ, ମର୍ଣ୍ଣିଂ ୱାର୍କ କରନ୍ତୁ। ଆପଣ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଆମ ସମାଜ ସୁସ୍ଥ ରହିବ। ସକାଳୁ ସକାଳୁ ପଦେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ରଥମେ, ଦ୍ୱିତୀୟରେ ଲାଇକ୍ କରିବେ, ତୃତୀୟରେ ସେୟାର କରିବେ। କମେଣ୍ଟ କରିବାକୁ ଭୁଲିବେନି ଯେ ସକାଳୁ ଉଠିଲେ କି ନାହିଁ ଆପଣମାନେ। ସକାଳ ସୁରୁଜ ଆସିଲେ ଦେଖିବ ଗୋପପୁର ସାରା ନିରାଶ ନୀରବ। ଭାଇ, ସକାଳ ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନି, ତ ଲାଇଟ୍ ଟିକେ କମ୍ ହେଉଛି। ଗଛ ଲତା ସବୁ ପଡ଼ିଛି ଝାଉଁଳି, କାହ୍ନୁ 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 ବୋଲି ଯଶୋଦା ବାଉଳି। କିଏ ଆଉ ଭାଙ୍ଗିବଲୋ, କିଏ ଆଉ ଭାଙ୍ଗିବଲୋ ଦହି ହାଣ୍ଡି ଗୋପରେ। ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ ନିଦରେ। ଭାଇ, ରାଧା ତ ରାତି ପାଇଯାଉଛି ସେଜରେ ସେଜରେ, କିନ୍ତୁ ରାଧା ଶୋଉନାହାନ୍ତି ନିଦରେ ନିଦରେ। କିନ୍ତୁ ଭାଇମାନେ ମୋର, ଭଉଣୀମାନେ ମୋର ସବୁ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ତ ତେଣୁକରି ସକାଳୁ ସକାଳୁ ଉଠନ୍ତୁ ଆଉ ମର୍ଣ୍ଣିଂ ୱାର୍କ କରନ୍ତୁ, ନିଜର ଯେଉଁ କାମ ଅଛି ସାରନ୍ତୁ। ଦେଖିବେ ସବୁ ସୂର୍ଯ୍ୟ ଉଠିବା ପୂର୍ବରୁ ଯିଏ ଉଠେ ତାକୁ କେହି ପାରିବେନି, ସବୁଥିରେ ଆଗୁଆ ରହିବ। ଆଉ ସୂର୍ଯ୍ୟ ଉଠିଗଲା ପରେ ଯିଏ ଉଠେ, ସବୁ କାମରେ ଫେଲୁଅର୍, ସକ୍ସେସ୍ ମିଳେନି। ଏଇଟା ଥରେ ଟ୍ରାଏ କରିକି ଦେଖିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।